ମୋ ଓଡିଶା ସରକାରୀ ପଗ୍ରାମରେ ଦଳୀୟ ଚିହ୍ନ ପାଇଁ ସାମ୍ବାଦିକ ସମ୍ମିଳନୀ କଲା ବିଜେପି। ବିବରଣୀରୁ ପ୍ରକାଶ, 31 ତାରିଖ ସିମୁଳିଆ ବ୍ଲକରେ ଆର୍ଏନ୍ ସ୍କୁଲ ପରିସରରେ ମୋ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଗ୍ରାମରେ ହୋଇଥିବା ଟେଣ୍ଟରେ ଶଙ୍ଖ ଚିହ୍ନର ବ୍ୟାନର ଲଗାଯାଇଥିଲା ଓ ଏହି ପ୍ରୋଗ୍ରାମରେ ସିମୁଳିଆ ବ୍ଲକରେ ଥିବା କଲେଜର ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ିର ସମସ୍ତ ୱାର୍କର ଏବଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଓ ଦିନ 10 ଘଟିକାରୁ ଦିବା 3 ଘଟିକା ପର୍ଯ୍ୟନ୍ତ ବ୍ଲକ ଅଫିସରେ ତାଲା ପଡ଼ିଥିଲା। ବ୍ଲକରେ କୌଣସି ଅଫିସର ଆସି ନଥିବାରୁ ସମସ୍ତ କାର୍ଯ୍ୟ ବନ୍ଦ ଥିବାବେଳେ ବହୁ ବୃଦ୍ଧା ବୃଦ୍ଧି ଆସି ଫେରିଥିଲେ। କାହା ନିର୍ଦ୍ଦେଶରେ ବ୍ଲକ ଓ କଲେଜ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ିର ୱାର୍କର ଏହି ଦଳୀୟ ପ୍ରୋଗ୍ରାମରେ ସାମିଲ ହୋଇଥିଲେ? ଏହାକୁ ତଦନ୍ତ କରି ବିଡିଓ, ପ୍ରିନ୍ସିପାଲ ଏବଂ ସିଡିପିଓ ଏବଂ ବିଓ ଏହି ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନକଲେ ଆଗାମୀ ଦିନରେ ସିମୁଳିଆ ବିଜେପିର ଯୁବ ନେତା ନୀଳମାଧବ ପଣ୍ଡା ଓ ଚେୟାରମ୍ୟାନ ବାବାଜୀ ମଲ୍ଲିକ ବ୍ଲକ ଅଫିସରେ ତାଲା ପକାଇବାର ସିଧା ଚେତାବନୀ ଦେଇଛନ୍ତି।
ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଆପଣମାନଙ୍କୁ। ଗତକାଲି ଆମ ଓଡ଼ିଶା ଆମ ନବୀନ ପ୍ରୋଗ୍ରାମ ଆର୍ଏନ୍ ହାଇସ୍କୁଲର ହେଇଥିଲା। ଏଇଟା ଆଜ୍ଞା ସରକାରୀ କାର୍ଯ୍ୟ। ଏଠି ଆଜ୍ଞା ବିଜେଡ଼ିର କାହିଁକି ପତାକା ମରାଯିବ, କାହିଁକି ଆପଣଙ୍କ ବିଜେଡ଼ିର ଶଙ୍ଖ ଚିହ୍ନ ମରାଯିବ? ଏବଂ ସ୍କୁଲକୁ ଆଉ କଲେଜକୁ ବିଡ଼ିଓ ନିଜେ ଚିଠି କରିଛନ୍ତି ଯେ ସ୍କୁଲ କଲେଜ ବନ୍ଦ କରାଯାଉ, ଛାତ୍ରଛାତ୍ରୀମାନେ ଆସିକି ଏ ପ୍ରୋଗ୍ରାମରେ ଉପସ୍ଥିତ ରୁହନ୍ତୁ। ଆଜ୍ଞା ସିମୁଳିଆ କଲେଜରୁ ଛାତ୍ରଛାତ୍ରୀମାନେ ପାଖାପାଖି 3 କିଲୋମିଟର ଚାଲି ଚାଲି ନିଜେ ଗଲେ। ମୁଁ କାଲି ଦେଖୁଥାଏ, ଝିଅ ଛୁଆ ପୁଅ ଛୁଆଟା କୁନି କୁନି ଛୁଆଟା ଚାଲି ଚାଲି ଗଲେ, ସେ ପ୍ରୋଗ୍ରାମକୁ ଆଟେଣ୍ଡ କଲେ। ସେଠି ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଏଠି ଛାତ୍ରଛାତ୍ରୀମାନେ କ'ଣ ପାଇଁ ଯିବେ? ତୃତୀୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ, ଅଙ୍ଗନବାଡ଼ି କେନ୍ଦ୍ରରେ ବନ୍ଦ। ସ୍ଥାନୀୟ ଯୋଉ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ପିଲା ଗୁଡ଼ାକ ଖାଇବା ପାଇଁ କାଲି ପାଇନାହାନ୍ତି। ଦ୍ୱିପହରେ ଅଙ୍ଗନବାଡ଼ି କେନ୍ଦ୍ରର ଦିଦିମାନେ ଯାଇକି ସେମାନେ ଯାଇକି ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ଆର୍ଏନ୍ ହାଇସ୍କୁଲରେ। ଆଉ ବ୍ଲକ କାଲି ବ୍ଲକ 10ଟାରୁ 3ଟା ଆଜ୍ଞା, 10ଟାରୁ 4ଟା ଚାବି ପଡ଼ିଛି। ସାଧାରଣ ଗରିବ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଉ ଆସୁଛନ୍ତି କାମ ସୁବିଧା ନେବା ପାଇଁ ବ୍ଲକକୁ, ସେମାନେ କାଲି ବଞ୍ଚିତ ହେଇଛନ୍ତି, ଏ କାର୍ଯ୍ୟ ମାନେ ଏ କାମ ପାଇପାରୁନାହାନ୍ତି, ହଇରାଣ ହେଇଯାଇଛନ୍ତି। ଚତୁର୍ଥରେ ଯୋଉ ଆମର ଆର୍ଏନ୍ ହାଇସ୍କୁଲ ପଡ଼ିଆ ଯୋଉ ପ୍ରୋଗ୍ରାମଟା ହେଲା, ସେଠି ଆଜ୍ଞା ପରମିଶନ ଦେଲା କିଏ? ବିଓ ଦେଲେ ନା ଡିଓ ଦେଲେ ନା ହେଡମାଷ୍ଟର ଦେଲେ? ସେଠି କେମିତି ଦଳୀୟ ପତାକା ଲଗା ହେଇକି ଦଳୀୟ ଚିହ୍ନ ଲଗା ହେଇକି ସେଠି କାର୍ଯ୍ୟକ୍ରମ ହେଲା? ଯଦି ଆଜି ଦଳୀୟ ପ୍ରୋଗ୍ରାମ ହେଲା, କାଲି ବିଜେପି ଦଳ ସେଇଠୁ ଆଉ ଗୋଟେ ପ୍ରୋଗ୍ରାମ କରିବ 5000 ଲୋକଙ୍କୁ ନେଇକି, ତାହେଲେ ଆମକୁ ପରମିଶନ ଦେବେ ତ? ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି। ତେଣୁ ଏଠି ବିଡିଓ, ଡିଓ, ବିଓଙ୍କୁ ଆଉ ଏମଏଲଏକୁ ମଧ୍ୟ, ବିଧାୟକକୁ ମଧ୍ୟ, ବିଧାୟକ ଜାଣି ଶୁଣି ସବୁ ଜିନିଷ ବଦମାସି କରିଛନ୍ତି। ବିଧାୟକ ଜାଣିନାହାନ୍ତି ସେଠି ଆର୍ଏନ୍ ହାଇସ୍କୁଲଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୋଲି? ସେଠି କ'ଣ ପାଇଁ ବିଧାୟକ ପ୍ରୋଗ୍ରାମ କଲେ? କ'ଣ ପାଇଁ ଦଳ ସେଠି ପ୍ରୋଗ୍ରାମ କଲା? ଯଦି ତ ଆପଣମାନେ ଆମ ଓଡ଼ିଶା ଆମ ନବୀନ ପ୍ରୋଗ୍ରାମ କରୁଛନ୍ତି, ଦଳ ଭିତରେ କ'ଣ ପାଇଁ କରୁଛନ୍ତି? ଏଇଟା ତ ସରକାରୀ ପ୍ରୋଗ୍ରାମ। ଏଇଟା ଆପଣ କ'ଣ ପାଇଁ ଶଙ୍ଖ ଚିହ୍ନ ମାରିଛନ୍ତି, ଦଳୀୟ ପତାକା କ'ଣ ପାଇଁ ମାରିଛନ୍ତି? ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ, ଏଠି ବିଡିଓଙ୍କୁ ତଦନ୍ତ ପରିସର ଭିତରୁ ନିଅନ୍ତୁ, ଡିଓଙ୍କୁ ନିଅନ୍ତୁ, ବିଓଙ୍କୁ ନିଅନ୍ତୁ ଏବଂ ଏମଏଲଏକୁ, ବିଧାୟକଙ୍କୁ ମଧ୍ୟ ନିଅନ୍ତୁ। ଯଦି ଆଗାମୀ ଦିନରେ ଯଦି ପରିସର ଭିତରୁ ନ ନିଆଯାଏ, ଆମେ ବ୍ଲକ 5000ରୁ 10,000 ଲୋକ ଘେରାଉ କରିବୁ। ଆମେ ଆମ ସହିତ ଆମ ସବୁ ସରପଞ୍ଚ ସମିତି ସବୁ ଅଛନ୍ତି, ଚେୟାରମ୍ୟାନ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ବି ଅଛନ୍ତି। ଆମେ କାମ ଅଚଳ କରିଦେବୁ, କୌଣସି କାମ ସରକାରୀ କାମ ଆମେ କରିବୁନି।
ମୁଖ୍ୟ ସିମୁଳିଆ ବ୍ଲକ ବାବାଜୀ ମଲ୍ଲିକ। କାଲି ଆର୍ଏନ୍ ହାଇସ୍କୁଲ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଥିଲା। ମୋତେ ଯେମିତି ଲାଗିଲା ଏକ ଦଳୀୟ କାର୍ଯ୍ୟକ୍ରମ। ଏଥିରେ ଦଳୀୟ ଚିହ୍ନ ଅର୍ଥାତ୍ ଶଙ୍ଖ ଚିହ୍ନ ସେମାନେ ବ୍ୟବହାର କରିଥିଲେ ଏବଂ ଦଳୀୟ ପତାକା ମାରିଥିଲେ ଏବଂ ସ୍କୁଲ କଲେଜମାନଙ୍କୁ ଚିଠି କରି ବିଡ଼ିଓଙ୍କ ଚିଠି ଦ୍ୱାରା ସ୍କୁଲ କଲେଜର ହେଉଛି ମାନେ ଛାତ୍ରଛାତ୍ରୀମାନେ ଏଠି ଆସି ଅଂଶଗ୍ରହଣ କରିଥିଲେ, ଯେଉଁଟାକି ମାନେ ଅତି ସରକାରୀ କାର୍ଯ୍ୟକ୍ରମରେ ହେଉଛି ମାନେ ହେଉଛି ଦଳୀୟକୁ ହେଉଛି ମାନେ ସେମାନେ ପ୍ରଶ୍ରୟ ଦେଇକି ସେମାନେ ହେଉଛି ଯାହା ଅପ୍ରୀତିକର ବୃତ୍ତି ସୃଷ୍ଟି କରିଛନ୍ତି, କାଲି ମୋତେ ବହୁତ ଦୁଃଖ ଲାଗିଲା। ଦ୍ୱିତୀୟ କଥା ହେଲା, କାଲି ହେଉଛି ବ୍ଲକରେ ତାଲା ପଡ଼ିଛି, which is a zero tolerance. Public office block ଅଫିସରେ ତାଲା ପଡ଼ିବା କ'ଣ ଠିକ୍ କଥା? କାଲି ହେଉଛି ସାରା ଦିନ ତାଲା ପଡ଼ିଛି ହେଉଛି ବ୍ଲକ ଅଫିସ। ଏ ବିଷୟରେ ମୁଁ କଲେକ୍ଟରଙ୍କୁ ଅବଗତ କରାଇଛି ଏବଂ ସେମାନେ ସମସ୍ତେ ଯାଇକି ସେଇ ଦଳୀୟ କାର୍ଯ୍ୟକ୍ରମ କଲା ଭଳିଆ ଆମ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଉଥିଲେ। ତୃତୀୟ କଥା ହେଲା, ସେମାନେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଣିକି ଏଥିରେ ନିୟୋଜିତ କରିଛନ୍ତି ଏବଂ ସେମାନଙ୍କୁ ଧମକାଇଛନ୍ତି ଯେ ତୁମେ ନ ଆସିବ ଯଦି ତୁମମାନଙ୍କ ଦରମା ବନ୍ଦ କରିଦିଆହେବ। ଇଭିନ୍ ଆପଣଙ୍କର ହେଉଛି ଯେ କ୍ଲଷ୍ଟର।
ଯେ SHG ଗ୍ରୁପ୍ର କ୍ଲଷ୍ଟରମାନଙ୍କୁ ହେଉଛି ମାନେ ସେମାନେ ଆଦେଶ ଦେଇଛନ୍ତି, MBK ସିଆରମ୍ୟାନକୁ ଆଦେଶ ଦେଇଛନ୍ତି, ତମେ ଯଦି ନ ଆସିବ ତମ ଦରମା 3 ମାସ ପାଇଁ ବନ୍ଦ କରିଦିଆହେବ, ତମେ ଆସିକି ଏଇ କାର୍ଯ୍ୟକ୍ରମରେ ଭାଗ ନିଅ, ଯେମିତି ଏହା ଏକ ଦଳୀୟ କାର୍ଯ୍ୟକ୍ରମ। ବିଡ଼ିଓ ଜାଣିବା କଥା ଯେ ଏକ ସରକାରୀ କାର୍ଯ୍ୟକ୍ରମରେ ହେଉଛି ମାନେ ଦଳୀୟ କାର୍ଯ୍ୟକ୍ରମ ଯାହା ହେଉଛି ତାକୁ ହେଉଛି ମାନେ ସେ ବିରୋଧ କରିବା କଥା। ବିଡ଼ିଓ ତ ଆଉ ଛୋଟ ପିଲା ନୁହନ୍ତି, ବିଡ଼ିଓ ପ୍ରଥମେ ବିରୋଧ କରିବା କଥା ଏବଂ ସେ ସେଟରେଟ୍ କରିବା କଥା। ଏଭ୍ରିଥିଙ୍ଗ ସୁଦ୍ଧା ହେଉଛି ଷ୍ଟ୍ରିମଲାଇନିଂ। ହଁ, ସେଟା ବିଡ଼ିଓ ହେଉଛି କେମିତି ହେଉଛି ଏଗୁଡ଼ାକ ଟଲରେଟ୍ କଲେ ଏବଂ ତାଙ୍କୁ ସହଯୋଗ କରୁଥିବା ସବୁ ଅଫିସର ମାନେ ଯାଇକି ଏଠି ଯେମିତି ଦଳୀୟ କାର୍ଯ୍ୟକ୍ରମକୁ ଦେଖିକି କେମିତି ହେଉଛି, ଏହା ଏକ ଦଳୀୟ କାର୍ଯ୍ୟକ୍ରମ, ସମସ୍ତଙ୍କ ଉପରେ ଆକ୍ସନ୍ ହଉ, ସମସ୍ତଙ୍କ ଉପରେ ଆକ୍ସନ୍ ହଉ। ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିକି ସେମାନେ ଯାଇକି କରିଛନ୍ତି। ଏବଂ ବ୍ଲକ ଅଫିସ ହେଉଛି ମାନେ ତାଲା ପଡ଼ିବାଟା ନିହାତି ହେଉଛି ଆମ ଓଡ଼ିଶାରେ ଏମିତି ହେଇନି, ପ୍ରଥମ ଥର ପାଇଁ ହେଉଛି ଉଲ୍ଲଂଘନ ହେଇଛି ମାନେ ସରକାରୀ ନିୟମ, ରୁଲ୍ସ ରେଗୁଲେସନ୍। କାଲି କ'ଣ ହଲିଡେ ଥିଲା? କାଲି ତ ହଲିଡେ ନଥିଲା, କାହିଁକି ହେଉଛି ମାନେ ଅଫିସ ବନ୍ଦ ଥିଲା? ଶହ ଶହ ଲୋକ ଆସି ବ୍ଲକରୁ ଫେରିଛନ୍ତି, ସେବା ପାଇପାରିନାହାନ୍ତି। ବିଡ଼ିଓ ଅଫିସ ତାଲା ଝୁଲିବା କାହିଁ ବନ୍ଦ ଖୋଲା କରିକି ସେମାନେ ହେଉଛି ଗଲେନି ପାର୍ଟିସିପେଟ୍ କରିବା ପାଇଁ, ତାଲା ପକେଇଦେବେ BDO office. What is this? ଆପଣମାନଙ୍କୁ ଅନୁରୋଧ, ଆପଣ ୟାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ଆପଣ ଉପରସ୍ଥ କର୍ମଚାରୀମାନଙ୍କୁ ଜଣାନ୍ତୁ।
ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସମ୍ମିଳନୀରେ 22 ଗୋଟି ପଞ୍ଚାୟତର ଜିତି ବାହାରିବା ସରପଞ୍ଚ ଓ ସମିତି ମେମ୍ବର ମଣ୍ଡଳ ସଭାପତି ଅବିନାଶ ବେହେରା, କମଳାକାନ୍ତ ନାୟକ, ଉତ୍ତମ ମହାନ୍ତି, ପ୍ରଦୀପ ରାୟ, ଗୌତମ ପାଣିଗ୍ରାହୀଙ୍କ ସହିତ ଜିଲ୍ଲା ପରିଷଦ member Ramesh Chandra Sahu, block chairman Babaji ମଲ୍ଲିକଙ୍କ ସହିତ ନାରୀନେତ୍ରୀ ଜିଲ୍ଲା ଉପସମ୍ପାଦିକା ଭାରତୀ ମଲ୍ଲିକ ସମେତ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।